ପ୍ରଶାସନର ତାଗିଦକୁ ହସ୍ପିଟାଲର ବେଖାତିର। ମନମାନିକୁ ନେଇ ମୁହଁ ଖୋଲିଲେ ସିଡିଏମ୍ଓ। ରୋଟାରୀ ହସ୍ପିଟାଲର ମନମାନିକୁ ନେଇ ମୁହଁ ଖୋଲିଲେ ଜିଲ୍ଲା ସିଡିଏମ୍ଓ। ରୋଟାରୀ ହସ୍ପିଟାଲକୁ 6 ମାସ ତଳେ ଫୋନ୍ କରି କାଗଜପତ୍ର ମଗାଯାଇଥିଲା। ହେଲେ ଏଯାଏଁ ସେମାନେ ଯୋଗାଯୋଗ କରିନାହାନ୍ତି କି କାଗଜପତ୍ର ଆଣୁନାହାନ୍ତି। ସିଡିଏମ୍ଓ କହିଛନ୍ତି, ସେମାନଙ୍କୁ ପୁଣି ଥରେ ଫୋନ୍ କରି କାଗଜପତ୍ର ଦେବା ପାଇଁ କୁହାଯିବ। 23 ଜଣ ଛୁଆଙ୍କୁ କେମିତି ପ୍ରମାଣପତ୍ର ମିଳିବ, ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସିଡିଏମ୍ଓ।
ହସ୍ପିଟାଲ ରୋଟାରୀ କ୍ଲବ ନାଁରେ ଥିଲା, କିନ୍ତୁ ତାଙ୍କର କୌଣସି ରେଜିଷ୍ଟର ବା କୌଣସି ଭ୍ୟାଲିଡ୍ ଡକୁମେଣ୍ଟ ଆମେ ଏପର୍ଯ୍ୟନ୍ତ ପାଇପାରିନୁ। ଆମେ ଟେଲିଫୋନିକାଲି ତାଙ୍କ ସହିତ କଥାବାର୍ତ୍ତା ହେଇଛୁ, ତାଙ୍କୁ କହିଛୁ ଯେ ରେଜିଷ୍ଟରଟା ଆଣିଲେ ଆଟଲିଷ୍ଟ ଆମେ ସେଇଟାକୁ ଭ୍ୟାଲିଡେସନ୍ କରିଦେଇକି କରିଦେବୁ।
ଘଟଣା ସାମ୍ନାକୁ ଆସିବା ପରେ ଜନସାଧାରଣଙ୍କ ଦାବି, ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଛୁଆଙ୍କର ଭବିଷ୍ୟତ ସହିତ ଖେଳୁଥିବା ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ବନ୍ଧାଯାଉ। ପ୍ରଶାସନର ତାଗିଦକୁ ଯିଏ ବେଖାତିର କରୁଛି, ତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେଉ।
ଏଇ ଯେଉଁ କେଳେଙ୍କାରୀରେ ସମ୍ପୃକ୍ତ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କର କ୍ରିମିନାଲ ପ୍ରୋସିଡିଂ ହେବା ଦରକାର। ସ୍ୱାସ୍ଥ୍ୟ ବିଭାଗ ଆଗକୁ ଆସି ଏହାର କ୍ରିମିନାଲ ପ୍ରୋସିଡିଂ ଏଫଆଇଆର କରିବାର ଆବଶ୍ୟକତା ରହିଛି। ଦୀର୍ଘ ଆପଣ ଯାହା କହୁଛନ୍ତି ଯେ ଦୀର୍ଘ ବର୍ଷ, ଦୀର୍ଘ 6 ମାସରୁ ଅଧିକ ହେବ ଯେ ସ୍ୱାସ୍ଥ୍ୟ ବିଭାଗ ଏକଥା ଜାଣିଲା ସୁଦ୍ଧା, ଜାଣିଲା ପରେ ମଧ୍ୟ ବର୍ତ୍ତମାନ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ତଦନ୍ତ କାହିଁକି ନୁହେଁ, ଏ କଥା ମଧ୍ୟ ଜନସାଧାରଣଙ୍କର ମନରେ ଆଜି ପ୍ରଶ୍ନ।
ଏବେ ଦେଖିବାର କଥା, କେତେ ଶୀଘ୍ର ଏ ପିଲାମାନଙ୍କୁ ଜନ୍ମ ପ୍ରମାଣପତ୍ର ମିଳୁଛି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁ ପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।